ଦଣ୍ଡପାଟ ଅଞ୍ଚଳରେ କଂସ ରାଜୁତି ଆରମ୍ଭ ହେଲା ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ। ଧର୍ମଗଡ଼ ବ୍ଲକ ବେହେରାଠାରେ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା ଦନ୍ତେଶ୍ୱରୀଙ୍କ ମନ୍ଦିରଠାରୁ ପଡ଼ିଆ ପର୍ଯ୍ୟନ୍ତ ଭବ୍ୟ ମଶାଲ ଯାତ୍ରା ହୋଇଥିଲା। ପ୍ରଥମ ରାଜନୀରେ ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, ଦେବକୀ ବାସୁଦେବଙ୍କ ବିବାହ ଓ ମହାରାଜ କଂସଙ୍କ ରାଜ୍ୟାଭିଷେକ। ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବର କଂସ ଦରବାରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଲେଖିରାମ ଅଗ୍ରୱାଲ, କଲେଜ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଧର୍ମଗଡ଼ ଜୋନ୍ 2 ଜିଲ୍ଲା ପରିଷଦ ଶଙ୍କର ଜୁଏଲ, ବେହେରା ସରପଞ୍ଚ କୁମୁଦିନୀ ଗଇନ୍ତା, ବଳରାମ ପୂଜାରୀ, ମଣ୍ଟୁ ଅଗ୍ରୱାଲ, ଶିକ୍ଷାବିତ୍ ଲଳିତ ନାୟକ, ଗୌରବ ବାଗ, ଟିକମୋହନ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଭବେଶ ଗଇନ୍ତା, ସମ୍ପାଦକ ବିନ୍ଦୁ ବିଶି, ଉପସଭାପତି ତ୍ରିଲୋକନାଥ ସିଂ, ବାଳକୃଷ୍ଣ ବିଶି, କୋଷାଧ୍ୟକ୍ଷ ଭବାନୀ ବାରିକ, ଭିକାରୀ ଚରଣ ଗୋପାଳ, ରଜନୀ ନାୟକ, ଲଳିତ ବଣୁଆ, ଉପେନ୍ଦ୍ର ନାୟକ, କ୍ଷୀରସିନ୍ଧୁ ବାଗ, ପିକ ବିଶି, ହୁକିମ ବିଶି, ଭୁଜବଳ ନାୟକ, ତରେଶ ବିଶି, ଈଶ୍ୱର ବଣୁଆ, ଚନ୍ଦ୍ରକାନ୍ତ ରଣା, ଅଭୟ ସିଂ ରାଜପୁତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏଏ ମିଡିଆ 24।